କଟକ ଜିଲ୍ଲାର ଗ୍ରାମୀଣ ଇଲାକାରେ ପର୍ଯ୍ୟାପ୍ତ ଜଳସେଚନ ବ୍ୟବସ୍ଥା କରାଇବା ଲାଗି ଗତ ସରକାରରେ ଅର୍ଥ ମଞ୍ଜୁର ହୋଇଛି, କିନ୍ତୁ ନିର୍ବାଚନ କାରଣରୁ କାମ ଅଟକି ରହିଥିଲା, ଯାହା ଏବେ ଯୁଦ୍ଧକାଳୀନ ଭିତରେ ହେବ ବୋଲି କହିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଶୁକ୍ରବାର କଟକ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଆଠଗଡ଼ ବିଧାନସଭା କ୍ଷେତ୍ରରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ଏନ୍ଏସି ଅଞ୍ଚଳରେ ବନ୍ଦ ହୋଇଯାଇଥିବା 24ଟି ସ୍କୁଲର ପୁନରୁଦ୍ଧାର ସହିତ ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକ ପୂରଣ କରିବା ଲାଗି ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି ବିଧାୟକ। ସେହିପରି ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଆଦିର ସମୀକ୍ଷା ହୋଇଛି। ଜଙ୍ଗଲ ବିଭାଗ ଦ୍ୱାରା ପର୍ଯ୍ୟାପ୍ତ ବନୀକରଣ କାର୍ଯ୍ୟ ହାତକୁ ନେବା ଲାଗି ମଧ୍ୟ ଏ ବୈଠକରେ ପ୍ରସ୍ତାବ ଦିଆଯାଇଛି। ତେବେ ଖରିଫ ଫସଲ ପାଇଁ ଯେପରି ଜଳସେଚନର ଅଭାବ ନ ହୁଏ, ସେଥିଲାଗି 15 ଦିନ ମଧ୍ୟରେ ସମସ୍ତ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ କରିବା ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ହୋଇଛି।
ନୂଆ ଲିଫ୍ଟ ଇରିଗେସନ୍ ପାଇଁ ଏବଂ ନୂଆ ଯେଉଁ ବନ୍ଧ ପାଇଁ, ଯାହା କହୁଛନ୍ତି ଚେକ୍ ଡ୍ୟାମ୍ସ, ତାର ପ୍ରପୋଜାଲ୍ ଗୁଡ଼ିକୁ ଆମେ ଆଜି ଦେଖିଲୁ। ଯେଉଁ ଯେଉଁ ଜାଗାରେ ରହିଛି ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ପଞ୍ଚାୟତର ଲୋକମାନଙ୍କ ପାଇଁ ଯେଉଁଠି ରହିଛି ଯେ ଏଠି ମାଇନର ଇରିଗେସନ୍ ହେବା ଉଚିତ ନୁହଁ, ସେଗୁଡ଼ିକ କିଭଳି ଭାବରେ ଆଶୁ ସମାଧାନ କରାଯାଇପାରିବ ତାର ମଧ୍ୟ ଚକଡ଼ା ପ୍ରସ୍ତୁତ ହେଲା ଏବଂ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଇକି ଆମେ ଆଗାମୀ 15 ଦିନ ପରେ ଆମେ ପୁଣି ଦେଖିବୁ ଯେ ଲୋକମାନଙ୍କର କ'ଣ ଡିଫିକଲ୍ଟିଜ୍ ରହିଛି।